ନିଜ ଦଳକୁ ସମାଲୋଚନା କରିବା ପୂର୍ବରୁ ସୋଫିଆ ଫିର୍ଦୋସ ବର୍ତ୍ତମାନ ସତର୍କ ରହିବା ଜରୁରୀ। ନିକଟରେ କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସ ଟେଲିଭିଜନରେ ନିଜ ଦଳ ବିରୋଧରେ କିଛି ମନ୍ତବ୍ୟ ଦେଇଥିବା ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଜଣେ ବିଧାୟକ ନିଜ ଦଳ ବିରୋଧରେ କହିଲେ କ'ଣ ତାଙ୍କର ସଭ୍ୟପଦ ରଦ୍ଦ ହୋଇପାରେ କି? ତେବେ ଭାରତୀୟ ସମ୍ବିଧାନର ଦଶମ ଅନୁସୂଚୀ ଅନୁଯାୟୀ ଏହା ସମ୍ଭବ। ତେଣୁ ସୋଫିଆଙ୍କୁ ଶରଦ ଯାଦବଙ୍କ ଉଦାହରଣରୁ ଶିଖିବାକୁ ପଡ଼ିବ। କାରଣ 2017 ମସିହାରେ ଜେଡିୟୁ ନେତା ଶରଦ ଯାଦବଙ୍କ ସହ ଏମିତି କିଛି ଘଟିଥିଲା। ସେତେବେଳେ ସେ ଦଳୀୟ ନିଷ୍ପତ୍ତି ବିରୋଧରେ ଯାଇ ବିଭିନ୍ନ ସାଧାରଣ ସଭା ଏବଂ ଗଣମାଧ୍ୟମରେ ବକ୍ତବ୍ୟ ଦେଇଥିଲେ। ଏଥିପାଇଁ ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ ତାଙ୍କର ସଭ୍ୟପଦ ରଦ୍ଦ କରିଦେଇଥିଲେ। ନିୟମ ଅନୁଯାୟୀ ସଂସଦ ବା ବିଧାନସଭା ବାହାରେ କହିବା ବିପଦଜନକ। କେବଳ ଗୃହ ଭିତରେ ନୁହେଁ, ବରଂ ବାହାରେ ଦିଆଯାଇଥିବା ମନ୍ତବ୍ୟ ବା ଟିଭି ଇଣ୍ଟରଭ୍ୟୁକୁ ମଧ୍ୟ ପ୍ରମାଣ ଭାବରେ ଗ୍ରହଣ କରାଯାଇପାରିବ। ଯଦି ଜଣେ ନେତା ନିଜ ଦଳ ବିରୋଧରେ କାମ କରନ୍ତି କିମ୍ବା ସର୍ବସାଧାରଣରେ ଦଳର ନିଷ୍ପତ୍ତିକୁ ବିରୋଧ କରନ୍ତି, ତେବେ ଧରି ନିଆଯିବ ଯେ ସେ ସ୍ୱେଚ୍ଛାକୃତ ଭାବରେ ଦଳର ସଭ୍ୟପଦ ଛାଡ଼ିଛନ୍ତି। ଏଥିପାଇଁ ଆନୁଷ୍ଠାନିକ ଇସ୍ତଫାପତ୍ର ଦେବା ଜରୁରୀ ନୁହେଁ। ତେବେ ସମ୍ବାଦପତ୍ରର ରିପୋର୍ଟ ଏବଂ ଭିଡିଓ ରେକର୍ଡିଂ ଆଧାରରେ ବାଚସ୍ପତି ଜଣେ ବିଧାୟକଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ତେଣୁ ରାଜନୈତିକ ସମୀକ୍ଷକଙ୍କ ମତ ଅନୁଯାୟୀ ସୋଫିଆ ଫିର୍ଦୋସଙ୍କ ଭଳି ଯୁବ ନେତାମାନେ ଶରଦ ଯାଦବଙ୍କ ଏହି ମାମଲାକୁ ଅଧ୍ୟୟନ କରିବା ଉଚିତ। ଦଳ ଭିତରେ ରହି ଦଳ ବିରୋଧରେ କହିବା ଦ୍ୱାରା ଆଇନଗତ ସମସ୍ୟା ଉପୁଜିପାରେ, ଯାହା ସେମାନଙ୍କ ବିଧାୟକ ପଦ ପାଇଁ ବିପଦ ସୃଷ୍ଟି କରିବ।